ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ ବିଭାଗର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ତଥା ଆଗାମୀ 50 ବର୍ଷକୁ ଧ୍ୟାନରେ ରଖି ସବୁ ଡିପାର୍ଟମେଣ୍ଟର କ'ଣ କ'ଣ ଆବଶ୍ୟକତା ରହିଛି, ଲୋକଙ୍କର ଆବଶ୍ୟକତା କ'ଣ ରହିଛି ଏବଂ ସେ ଅନୁସାରେ କ'ଣ କ'ଣ ଆମେ କରିପାରିବା, ସେଥିପାଇଁ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ରହିଛି। ଏବଂ ତାର DPR ମଧ୍ୟ କିଛି ଜଣ ପ୍ରସ୍ତୁତ କରିସାରିଛନ୍ତି, କେଉଁ ଡିପାର୍ଟମେଣ୍ଟର କ'ଣ ହେବା କଥା, କେଉଁଠି ସ୍କୁଲ ଘର ହେବା କଥା, ସ୍କୁଲ ଘରର କିଭଳି ଭାବରେ ତାର ବିଲ୍ଡିଂର ଷ୍ଟ୍ରକ୍ଚର ହେବା କଥା, ସବୁ ବିଷୟରେ ରୋଡ଼, ରାସ୍ତା, ପିଇବା ପାଣି, ଯେଉଁ ଭଳିଆ ଭାବରେ ଆଜି ଆମେ ଗୋଟେ ନିଷ୍ପତ୍ତି ବି ନେଇଛୁ ଯେ ଆମର ସବୁ ପଞ୍ଚାୟତରେ ଆମେ ଗ୍ରାମାଞ୍ଚଳରେ ଯେତେ ଜଳାଶୟ ଅଛି ଏବଂ ସହରରେ ଯେତେ ଜଳାଶୟ ଅଛି, ସବୁ ଜଳାଶୟର କିଭଳି ଭାବରେ ବିକାଶ କରାଯିବ, ଲୋକଙ୍କ ପାଇଁ ବ୍ୟବହାର ଲାଗିବ। ସେମିତି ସବୁ ପଞ୍ଚାୟତରେ ଗୋଟେ ଲେଖା ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ, ଯାହା ଯାହା ପୁରା ସର୍ବାଙ୍ଗୀନ ବିକାଶ ପାଇଁ ସବୁ ବିଭାଗର ଗୋଟେ ଆମୂଳ ଚୂଳ ତାର ରିଭ୍ୟୁ ହେଉଛି ଏବଂ ରିଭ୍ୟୁ ସାଙ୍ଗେ ସାଙ୍ଗେ ତାର ଯୋଜନା ବି ପ୍ରସ୍ତୁତ ହେଉଛି। ଏ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥାପନା ମଧ୍ୟ କରିବି ଏବଂ ଯାହା ସବୁ ରେକର୍ଡ଼ ସଂଖ୍ୟାରେ ପଇସା ବିଭିନ୍ନ ବିଭାଗର ପ୍ରୋଜେକ୍ଟ ପାଇଁ, ବିଭିନ୍ନ ବିଭାଗର ପ୍ରକଳ୍ପ ପାଇଁ ସରକାରଙ୍କ ତରଫରୁ ଝାରସୁଗୁଡ଼ାକୁ ଆସିଛି, ତାର ତଦାରଖ ମଧ୍ୟ କିଭଳି ଭାବରେ ଚାଲିଛି, ଲୋକଙ୍କ ପାଇଁ କିଭଳି ଭାବରେ ଠିକ୍ ଭାବରେ ହେଇପାରିବ, ତାର ପୁରା ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି।